ତେଲେଙ୍ଗାନାରେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ପରେ ମୃତଦେହ ଚିହ୍ନଟ ହୋଇଛି। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ପରେ ପୈତୃକ ଗାଁକୁ ପଠାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗାଁର ମନୋଜ ରାଉତଙ୍କ ମୃତଦେହ ଗାଁରେ ପହଞ୍ଚିଛି। ମନୋଜ ସେହି କମ୍ପାନୀରେ 2001 ମସିହା ଏପ୍ରିଲ ମାସରୁ କାମ କରୁଥିଲେ। ସେ ଡେପୁଟି ମ୍ୟାନେଜର କ୍ୱାଲିଟି କଣ୍ଟ୍ରୋଲ ଭାବେ କାର୍ଯ୍ୟରତ ଥିଲେ। ସେ ଅଘଟଣ ଦିନ ସକାଳ 9ଟାରେ ଡ୍ୟୁଟି ଯାଇଥିଲେ, କିନ୍ତୁ 9ଟା 15ରେ ଅଘଟଣ ଘଟିଥିଲା। ତେବେ ଦେହ ସମ୍ପୂର୍ଣ୍ଣ ଜଳି ଯାଇଥିବାରୁ ମୋବାଇଲର ସିମ୍ରୁ ମୃତଦେହ ଚିହ୍ନଟ ହୋଇଥିଲା। ମୃତକଙ୍କ ସ୍ତ୍ରୀ, ଭାଇ ଓ ଭିଣେଇ ମୃତଦେହ ଚିହ୍ନଟ ପରେ ମୃତଦେହକୁ ଗାଁକୁ ଫେରିଛି।
ମୋ ନାଁ ଦୀପକ କୁମାର ରାଉତ।
କ'ଣ ହେବେ ସେ ଆପଣଙ୍କର?
ସିଏ ମୋ ସବା ସାନ ଭାଇ, ମୁଁ ବଡ଼ ଭାଇ। ଘଟଣା, ସେ 9ଟାରେ ଡ୍ୟୁଟି ଯାଇଥିଲା, ସେଦିନ ଯାଇକି ପହଞ୍ଚିଥିଲା। ପହଞ୍ଚି ସାରିଲା ପରେ ଅଫିସରେ ପହଞ୍ଚିଛି। ସେକେଣ୍ଡ ଫ୍ଲୋରକୁ ଯାଇକି ତାଙ୍କର ଯେଉଁ ୱାର୍କରଙ୍କ ସହିତ ମିଟ୍ କରିକି ଆସାରିକି ଫାଷ୍ଟ ଫ୍ଲୋରରେ ଅଫିସରେ ଯାଇକି ଜଷ୍ଟ ବସିଛନ୍ତି, ବ୍ଲାଷ୍ଟ ହେଲା। ଉପରେ ବାୟର ବ୍ଲାଷ୍ଟ ହେଲା, ଅତ୍ୟଧିକ ହିଟ୍ରୁ ବ୍ଲାଷ୍ଟ ହେଲା।
ମୋ ନାଁ ଜୟନ୍ତ କୁମାର ରାଉତ। ଆମ ଘର ହେଉଛି ରମ୍ଭା ପଞ୍ଚାୟତ। ଆଉ ଇଏ ଯେଉଁ ମନୋଜ ଯିଏ ମୋର ସାନ ଭିଣେଇ, ସବା ସାନ। ଆମେ ତ 30 ତାରିଖ ଦିନ 9ଟା 15ରେ ଆମ ପାଖକୁ ଫୋନ୍ ଆସିଲା ଯେ ରମ ତାଙ୍କ କମ୍ପାନୀରେ ନିଆଁ ଲାଗିଯାଇଛି। ଆମେ ସେଠୁ ଡାଟା ନେଲୁ, କେମିତି କ'ଣ ନିଆଁ ଲାଗିଲା। ସେଠି ତାଙ୍କ ଗାଁ ଲୋକ ପିଲା ସବୁ ଅଛନ୍ତି, ତ ଫୋନ୍ ଫାନ୍ କରିକି ବୁଝିଲୁ। କହିଲେ ସେ କେମିକାଲ ବ୍ଲାଷ୍ଟ ହେଇକି ପୁରା ତିନିତାଲା ବିଲ୍ଡିଂଟା ଭାଙ୍ଗି ପୁରା ଗଳି ପଡ଼ିଛି। ମୁଁ କହିଲି ମନୋଜ? ନା, ମନୋଜର କୌଣସି ପତ୍ତା ମିଳୁନାହିଁ। ଆମେ ସବୁ ଅଧୈର୍ଯ୍ୟ ହେଇକି ସେଦିନ ରାତିରେ ଆଉ ଫ୍ଲାଇଟ୍ ପାଇଲୁନି। ରାତି 10, ବଡ଼ ଭିଣେଇ ହେରିକା ସିଏ 6:30 ଫ୍ଲାଇଟ୍ରେ ସେ ପଳେଇଲେ। ମୁଁ 10ଟା 55 ଫ୍ଲାଇଟ୍ ଇଣ୍ଡିଗୋ ଧରିକି ମୁଁ ବି ପଳେଇଲି। ମୁଁ ଯାଇକି ସେଠି ରାତି 2:30 3ଟାରେ ପହଞ୍ଚିଲି। ଆଉ ରାତିରେ ସେଠି କମ୍ପାନୀକି ଛାଡ଼ିଲେନି। ସେଠି ଯେଉଁ ଆମର ପୋଲିସ ଫୋର୍ସ ଥିଲେ ସବୁ।
ଆମକୁ ତ କାଲି ଖବର ମିଳିଲା କି ସିଗାଚି ଯେଉଁ ଫାର୍ମାସ୍ୟୁଟିକାଲ ତେଲେଙ୍ଗାନାରେ ଅଛି, ସେଠି ଯେଉଁ ଅଘଟଣଟେ ଘଟିଲା, ଆମକୁ ଲେବର କମିଶନର ଅଫିସରୁ ଖବର ଆସିଲା। ତ ଖବର ଆସିବା ପରେ ଆମେ ଯେଉଁ ସବୁ ଜିନିଷ ହେଉଛି, ତାପରେ ସବୁ ଯାଞ୍ଚ ପଡ଼ତାଳ କରିଛୁ। ତାପରେ ଆମକୁ ଆସିଲା କି ଡେଡ଼୍ ବଡ଼ି ଆସିବ, ତାକୁ ରିସିଭ୍ କରିବା ପାଇଁ। ଆମେ ରିସିଭ୍ କରିବାକୁ ଆସିଛୁ।
ତେଲେଙ୍ଗାନା ସରକାରଙ୍କ ଅଧିକାରୀ ମୃତଦେହ ସହ ଆସି ଗାଁରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ବାଲେଶ୍ୱରରୁ ଅତିରିକ୍ତ ଲେବର କମିଶନର ମଧ୍ୟ ଗାଁରେ ପହଞ୍ଚିଛନ୍ତି ଏବଂ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ରୁମାନି ଟିଭି।